Hello everyone, welcome back to my channel. ଆଜି ଆମେ ଯାଉଛୁ ରେଡ୍ ରାସବେରୀ ପିକିଂ କରିବା ପାଇଁ। ତ ଏଠି ଗୋଟେ ଛୋଟ ଫାର୍ମ ଅଛି, ସେ ଫାର୍ମକୁ ଆମେ ଯାଉଛୁ। ଆପଣମାନଙ୍କୁ ଫାର୍ମ ବୁଲେଇ ଦେଖେଇବି, ସେଠାରେ ସେମାନେ କେମିତି ଫାର୍ମିଂ କରୁଛନ୍ତି ଆଉ ଏଠିକାର ଲୋକମାନଙ୍କର ଫାର୍ମିଂ ଷ୍ଟାଇଲ୍ କେମିତି କ'ଣ। ତ ଚାଲନ୍ତୁ ଦେଖିବା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ କିଛି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି, ବହୁତ କିଛି ଜିନିଷ ଅଛି ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଏ ହେଉଛି ସମର ଟାଇମ୍। ସମର ଟାଇମ୍ରେ ଏଠାରେ ଏମିତି ସବୁ ଗ୍ରିନେରୀ ଦେଖାଯାଏ, ବହୁତ ସୁନ୍ଦର ଭ୍ୟୁ ଥାଏ। ଆପଣମାନେ ଏଠି ଦେଖିପାରୁଥିବେ କ୍ଲିନ୍ ସ୍କାଏ, ଗ୍ରିନେରୀ, ଆଉ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଆପଣ ଦେଖିପାରୁଥିବେ ୟେଲୋ, ହ୍ୱାଇଟ୍, କଲରଫୁଲ୍ ସବୁ ଥାଏ, ଜଙ୍ଗଲର ଜଙ୍ଗଲୀ ଫ୍ଲାୱାର। ଆଉ ଏଠାରେ ବର୍ତ୍ତମାନ ସବୁ ଫାର୍ମ କରାଯାଉଛି, କର୍ନ ଫିଲ୍ଡ, ବାଦାମ, ପଟାଟୋ ଏସବୁ ରଖାଯାଇଛି। ଏ ଯେଉଁ ସବୁ ଘର ଦେଖୁଛନ୍ତି, ଏସବୁ ହେଉଛି ସେମାନଙ୍କର ଷ୍ଟୋରେଜ୍ ରୁମ୍। ଏଠାରେ ସେମାନେ ଷ୍ଟୋର୍ କରନ୍ତି, ସେଥିପାଇଁ ରେଡ଼୍ କଲର୍ ଘର, ଆଉ ସ୍ପେଶାଲି ରେଡ଼୍ କଲର୍ ଘର ସବୁ ଥାଏ ସେମାନଙ୍କର ଷ୍ଟୋରେଜ୍ ପାଇଁ। ଏ ହେଉଛି ଗାଁ ଏରିଆ। ତ ଏଠାରେ ସବୁ ଯେଉଁ ଘର ଅଛି ଫାର୍ମର୍ସମାନଙ୍କ ଘର ଆଉ ସେମାନଙ୍କର ଜମି। ଏ ଯେଉଁ ଘର ଦେଖୁଛନ୍ତି, ଏହା ହେଉଛି ଫାର୍ମର୍ସମାନଙ୍କ ଘର। ଫାର୍ମର୍ସମାନଙ୍କ ଘର ଷ୍ଟ୍ରକ୍ଚର୍ ଟିକେ ଡିଫରେଣ୍ଟ ଥାଏ। ନର୍ମାଲ୍ ଟାଉନରେ ଯେଉଁ ଘର ଥାଏ ସେସବୁ ଆଉ ଫାର୍ମର୍ସମାନଙ୍କ ଘର ଭିତରେ ବହୁତ ଡିଫରେଣ୍ଟ ଥାଏ। ଏ ଗୋଟେ ଟ୍ରକ୍ ଦେଖୁଛନ୍ତି, ଏଠିକାର ଟ୍ରକ୍ ଏମିତି ଡିଭାଇଡ଼ ହେଇଯାଇଥାଏ ଆଉ ସେମାନଙ୍କର ବହୁତ ବଡ଼ ବଡ଼ ଟ୍ରକ୍ ସବୁ ଥାଏ, କିନ୍ତୁ ସେମାନେ ଚାହିଁଲେ ତାକୁ ଡିଭାଇଡ଼ କରିପାରନ୍ତି। ତା ସହିତ ଏଠି ଆପଣ ଦେଖୁଛନ୍ତି କର୍ନ ଫିଲ୍ଡ, ଆଉ ଏଇଟା ମଧ୍ୟ ଗୋଟେ ଫାର୍ମର୍ସଙ୍କ ଘର। ଆପଣ ଏଠି ଦେଖିପାରୁଥିବେ ମାନେ ଘର ଲୋକମାନଙ୍କର କେମିତି ସବୁ ବନାଯାଇଛି। ବହୁତ ଦୂର ଦୂରରେ ଗୋଟେ ଗୋଟେ ଘର ଅଛି ଆଉ ସେମାନଙ୍କର ଘରକୁ ଲଗେଇକି ସେମାନଙ୍କର ଫାର୍ମିଂ ଫିଲ୍ଡ ରଖାଯାଇଛି। ଏ ଯେଉଁ ଘର ଦେଖୁଛନ୍ତି, ଏହାକୁ ବାର୍ନ ହାଉସ୍ କୁହାଯାଏ। ବାର୍ନ ହାଉସ୍ ମାନେ ଯେଉଁ ଘରେ ସେମାନେ ପଶୁ, ସେମାନଙ୍କର ଖାଦ୍ୟ ଜିନିଷ, ସେମାନଙ୍କର ଦେଖିବା ପାଇଁ ଯେଉଁ ୟୁଜ୍ କରିବା ପାଇଁ ଯେଉଁ ସବୁ ଜିନିଷ ଥାଏ, ସେସବୁ ସେମାନେ ସେଇ ଘରେ ରଖନ୍ତି ଆଉ ତାକୁ ବାର୍ନ ହାଉସ୍ କୁହାଯାଏ। ଆଉ ବାର୍ନ ହାଉସ୍ ସାଧାରଣତଃ ରେଡ଼୍ କଲର୍ରେ ପେଣ୍ଟ ହେଇଥାଏ। ତ ତାର ଗୋଟେ ଅଲଗା ଅଛି କନସେପ୍ଟ, ତ ସେ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ ଜଣେଇବି। ତ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏହାକୁ ସବୁ ବାର୍ନ ହାଉସ୍ କୁହାଯାଇଥାଏ। ଏ ଭିଡ଼ିଓରେ ଯେମିତି ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ଗ୍ରିନେରୀ ଅଛି, କେଉଁଠି ବି କିଛି ଆପଣଙ୍କୁ ଖରାପ କିଛି ଦେଖାଯାଉନି। ଏହାର ଗୋଟେ ରିଜନ୍ ହେଉଛି ଏଠି ପ୍ରାୟ ଟାଇମ୍ ସ୍ନୋଫଲ୍ ହୁଏ। ଆମେ ଯେଉଁ ଏରିଆରେ ଅଛୁ ବର୍ତ୍ତମାନ, ଏଠାରେ 6 ମନ୍ଥ ସ୍ନୋଫଲ୍ ହେଲେ 6 ମନ୍ଥ ୱିଣ୍ଟର ଆଉ ସ୍ପ୍ରିଙ୍ଗ, ସରି, ସମର ଆଉ ସ୍ପ୍ରିଙ୍ଗ ଆସିଥାଏ। ଯେଉଁଥିପାଇଁ ଏଠାରେ ଯେଉଁ ଗଛ ସବୁ ବର୍ତ୍ତମାନ ଉଠିଛି, ତା ଉପରେ ସ୍ନୋ ପଡ଼ିଯାଏ ଆଉ ସେସବୁ ସ୍ନୋ ଭିତରେ ରହିଯାଇଥାନ୍ତି। ପୁଣି ଯେବେ ସ୍ନୋ ହଟିଯାଏ ତ ସେସବୁ ପୁଣି ଉଠନ୍ତି। ତା ସହିତ ଏଠିକାର ଲୋକମାନେ ଅଳିଆ ଆବର୍ଜନା ଆଡ଼େ ସାଡ଼େ ପକାନ୍ତିନି ଆଉ କ୍ଲିନିଂକୁ ବହୁତ ପ୍ରାୟୋରିଟି ଦିଅନ୍ତି। ସବୁ ଜିନିଷ ଏମାନଙ୍କର ଗୋଟେ ରୁଲ୍ ରେଗୁଲେସନ୍କୁ ନେଇକି ଫଲୋ କରନ୍ତି। କୌଣସି ବି ଜିନିଷ ୱେଷ୍ଟ ହେଲେ ଆଡ଼େ ସାଡ଼େ ପକାନ୍ତିନି। ତା'ର ସବୁ ପ୍ରୋସେସ୍ ଅଛି, କେଉଁ ଜିନିଷ କେଉଁଠିକୁ ଯିବ, କେମିତି ସେଟାକୁ ରିୟୁଜ୍ କରାଯାଇପାରିବ କିମ୍ବା ତାକୁ କ'ଣ କରିବେ ସେମାନେ। ତ ସେଥିପାଇଁ ଜିନିଷ ସବୁ ଆଡ଼େ ସାଡ଼େ କିଛି ପଡ଼ିନଥାଏ। ଆପଣ ଯେଉଁଠି ବି ଦେଖିବେ, ସବୁଆଡ଼େ କ୍ଲିନ୍ ଆଉ ସୁନ୍ଦର ପରିବେଶ ଆପଣଙ୍କୁ ଦେଖିବାକୁ ମିଳିବ।
ତ ବର୍ତ୍ତମାନ ଆମେ ସେ ଫାର୍ମରେ ଆସି ପହଞ୍ଚି ଗଲୁଣି। ଏ ଫାର୍ମ ମାର୍କେଟର ନାଁ ହେଉଛି ଜେଲି ମାର୍କେଟ। ତ ତାର ହୋର୍ଡ଼ିଂ ବି ଲାଗିଛି ଏଠାରେ। ତ ଏଇଟା ଗୋଟେ ଛୋଟ ଫାର୍ମ, ଯେଉଁଠିକି ସେମାନେ କିଛି ଗାଈ ରଖିଛନ୍ତି, ମେଣ୍ଢା ରଖିଛନ୍ତି ଆଉ ତା ସହିତ କିଛି ପନିପରିବା ମଧ୍ୟ ଲଗେଇଛନ୍ତି। ବର୍ତ୍ତମାନ ସିଜନରେ ସେ ରାସବେରୀ, ବିନ୍ସ ଆଉ ସନଫ୍ଲାୱାର ମଧ୍ୟ ଲଗେଇଛନ୍ତି। ବଟ୍ ଏଇ ଟାଇମ୍ରେ ସନଫ୍ଲାୱାର ହେଇନି, ଆଉ କିଛି ସପ୍ତାହ ଗଲା ପରେ ସନଫ୍ଲାୱାର ଆସିବ। ବଟ୍ ଏବେ ଯେଉଁ ସମୟରେ ସେ ବିନ୍ସ ଆଉ ରାସବେରୀ ପିକିଂ ପାଇଁ ଆଲାଉ କରୁଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ତାଙ୍କର ସପ୍। ମାନେ ଏଇ ଜାଗାରେ ଆପଣଙ୍କୁ ସେମାନେ କିଛି ବକ୍ସ ଦେବେ। ଦୁଇଟା ବକ୍ସରେ ଆପଣ ଯଦି ଦୁଇ ବକ୍ସ ନେବେ, ତାହେଲେ ଆପଣଙ୍କୁ $4 ଦେବାକୁ ପଡ଼ିବ। ଆପଣ ସେଠି ଯେତେ ଖାଇପାରିବେ, ଆଉ ସେ ବକ୍ସରେ ପୁରା ଫୁଲ୍ ଭରିକି ଆଣିଲେ ଆପଣଙ୍କୁ $4ରେ ମିଳିବ। ସେମାନେ ଡେକୋରେସନକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଦେଖନ୍ତୁ ସବୁ ଜିନିଷ ଡେକୋରେଟ୍ କରିକି ରଖିଛନ୍ତି। ଏଠାରେ ଆଟ୍ରାକ୍ସନ୍ ପାଇଁ ଏମିତି ସେମାନେ ଗୋଟେ ଫୁଲ ଫୁଲ ରଖିଛନ୍ତି। ଗେମ୍ ପାଇଁ ମଧ୍ୟ ରଖିଛନ୍ତି। ଯେଉଁ ପ୍ଲାଷ୍ଟିକ୍ ଡବାରେ ଆପଣ ରେଡ଼୍ ଆଉ ଗ୍ରୀନ୍ କଲର୍ ଦେଖିଲେ, ସେଠି ସବୁ ଗେମ୍ ଅଛି ସେଠାରେ ଖେଳିବା ପାଇଁ। ଏଠି ମଧ୍ୟ ସବୁ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ସବୁ ବନେଇଛନ୍ତି। କର୍ନ ଆଉ ବହୁତ ଛୋଟ ଛୋଟ ଗାଡ଼ି ସବୁ ରଖିଛନ୍ତି, ଛୋଟ ଛୁଆମାନେ ଆସିଲେ ଏଠି ଖେଳିବା ପାଇଁ। ତା ସହିତ ଅଲଗା ପ୍ରକାର ଗେମ୍ ମଧ୍ୟ ଅଛି, କାରଣ ଏଠାରେ ପିକିଂ କରିବା ପାଇଁ, ରାସବେରୀ ପିକିଂ ଯେଉଁ ବି ଗୋଟେ ଏଠିକାର ଗୋଟେ, ସେଇଟା ଗୋଟେ ମଧ୍ୟ ଏମାନଙ୍କର ଫାର୍ମିଂର ପାର୍ଟ। ଲୋକମାନେ ଫାର୍ମିଂକୁ ବହୁତ ଏନ୍ଜୟ କରନ୍ତି ମଧ୍ୟ। ସେମାନଙ୍କର ବହୁତ ଅଲଗା ପ୍ରକାର କନସେପ୍ଟ ରହିଛି ଫାର୍ମିଂକୁ ନେଇକି। ଏମାନେ ଫାର୍ମିଂ କରନ୍ତି, କିନ୍ତୁ ସେ ଜାଗାକୁ ଏତେ ସୁନ୍ଦର ସେ ବନେଇଥାନ୍ତି, ଲୋକମାନେ ସେଠି ଯାଆନ୍ତି ପିକିଂ କରିବା ପାଇଁ, ତୋଳିବା ପାଇଁ ଯାଆନ୍ତି, ପଇସା ଦିଅନ୍ତି, ତୋଳନ୍ତି। ତା ସହିତ ଖେଳିବା ପାଇଁ ଥାଏ, ଫଟୋ ସୁଟିଂ କରିବା ପାଇଁ ବି ମଧ୍ୟ ସେମାନେ କିଛି ରଖିଥାନ୍ତି ଜିନିଷ, ଯାଇକି ଆପଣମାନେ ଫ୍ୟାମିଲି ସହିତ ଫଟୋ ଉଠେଇକି କରିକି ଆସିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର ପବନ ଆସୁଛି, କେତେ ସୁନ୍ଦର ଜାଗା ହେଇଛି। ଏଠି ବସିକି ଯେଉଁମାନେ ଆସନ୍ତି, ସେମାନେ ଏଠି ବସିକି ରେଷ୍ଟ ନେବା ପାଇଁ। ତ ତାଙ୍କ ଘରକୁ ଲାଗିକି ହିଁ ଅଛି ଏଇଟା। ଫ୍ରଣ୍ଟରେ ଯେଉଁଟା ଆପଣ ଦେଖୁଛନ୍ତି, ଏ ହେଉଛି ସେମାନଙ୍କର ବାର୍ନ ହାଉସ୍। ପଶୁମାନେ ଯେଉଁ ତାଙ୍କର ଗାଈ, ମେଣ୍ଢା ଯାହା ବି ଅଛି, ସେମାନେ ସେଠି ରୁହନ୍ତି। ଆଉ ଏଇଟା ତାଙ୍କର ସପ୍, ଆଉ ଫ୍ରଣ୍ଟରେ ରହୁଛି ସେମାନଙ୍କର ଘର। ତା ସହିତ ଏ ଯେଉଁ ଘର ଦେଖୁଛନ୍ତି, ଏ ହେଉଛି ତାଙ୍କର ବାରିପଟ, ଯେଉଁଠିକି ସେମାନେ ଛୋଟ ପାର୍କ ଗୋଟେ ବନେଇଥାନ୍ତି ଛୋଟ ଛୁଆମାନଙ୍କ ପାଇଁ। ଯାହା ଘରେ ପ୍ରାୟ ଏଠି ଛୁଆ ଥାଆନ୍ତି, ସେମାନେ ନିଜ ଘରେ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ଏମିତି ସ୍ମଲ୍ ପାର୍କ ଟାଇପ୍ର କରିଥାନ୍ତି, ବନେଇଥାନ୍ତି। ଏଇଟା ଏଠାରେ ଗୋଟେ କମନ୍ ଜିନିଷ। ତା ସହିତ ଏ ହେଉଛି ଏଠାରେ ସନଫ୍ଲାୱାର ଲଗାଯାଇଛି, ସନଫ୍ଲାୱାର। ତା ସେପଟେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାସବେରୀ। ଆଉ ଏଠି ସେମାନେ ତାଙ୍କମାନଙ୍କର ଯେଉଁ ସପ୍ ରଖିଛନ୍ତି, ସେ ସପ୍କୁ ସଜେଇବା ପାଇଁ ଏସବୁ ରଖିଛନ୍ତି, ଫୁଲ ଫୁଲ ସବୁ ରଖି ସଜେଇଛନ୍ତି। ତ ସପ୍ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଏମାନେ ରଖିଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ପୁଅ ଝିଅରେ କିଛି ତଫାତ୍ ନଥାଏ। ସେଥିପାଇଁ ଯୁଆଡ଼େ ବି ଗଲେ ଆପଣ ସମସ୍ତଙ୍କୁ କାମ କରୁଥିବା ଦେଖିବେ। ଝିଅମାନେ ବି ବହୁତ ରେସପେକ୍ଟଫୁଲି ଏଠାରେ କାମ କରନ୍ତି, ବହୁତ ଭଲ ଲାଗେ ଦେଖିଲେ। ସେମାନେ ନିଜେ କିଛି ଘରେ ତିଆରି କରିକି ସବୁ ବନାଉଛନ୍ତି। ରାସବେରୀ ସହିତ ଅଲଗା କିଛି ପ୍ରଡ଼କ୍ଟ ମଧ୍ୟ, ସୋପ୍ କିମ୍ବା କେକ୍, ବହୁତ ପ୍ରକାର ଜିନିଷ ସେମାନେ ନିଜେ ତିଆରି କରିକି ବିକ୍ରି କରିଥାନ୍ତି। ଏଠି ହ୍ୟାଣ୍ଡମେଡ଼୍ ଜିନିଷ କିଛି ରଖିଛନ୍ତି, ଏଠି ହନି ରଖିଛନ୍ତି, କ୍ୟାଣ୍ଡେଲ୍ ରଖିଛନ୍ତି, ତା ସହିତ କିଛି କପଡ଼ାର ମଧ୍ୟ କିଛି ରଖିଛନ୍ତି, ଟୋପି ରଖିଛନ୍ତି, ଡ୍ରେସ୍ ରଖିଛନ୍ତି, ଆଉ ଘର ସଜେଇବା ପାଇଁ ସାମାନ ମଧ୍ୟ ଭେରାଇଟିର ରଖିଛନ୍ତି। ତ ଏମାନଙ୍କର ଏଇ ଟାଇପ୍ର ହିଁ ବିଜନେସ୍ କରନ୍ତି ଏମାନେ। ଯଦି ଫାର୍ମିଂ କରୁଛନ୍ତି, ତା ସହିତ ସାଇଡ଼୍ ବିଜନେସ୍ରେ ମଧ୍ୟ ସେମାନେ ଏମିତି କରିଥାନ୍ତି, କାରଣ ଏମାନଙ୍କର ଯେଉଁ ପିକିଂର ଗୋଟେ ଯେଉଁ ଫର୍ମୁଲା ଅଛି, ସେଇ ଟାଇମ୍ରେ ଯେଉଁ ସବୁ ଲୋକମାନେ ପିକିଂ କରିବା ପାଇଁ ଆସନ୍ତି, ତ ସେମାନେ ସପ୍ରୁ ମଧ୍ୟ କିଛି ଜିନିଷ କିଣାକିଣି କରିଥାନ୍ତି, ଯେଉଁଥିପାଇଁ ସେମାନେ ସପ୍ରେ ଏସବୁ ଜିନିଷକୁ ରଖିଥାନ୍ତି। କିନ୍ତୁ କରୋନା ପାଇଁ ବର୍ତ୍ତମାନ ବହୁତ କମ୍ ଲୋକ ଆସିଛନ୍ତି। ଆମେ ଯେଉଁ ଯାଇଥିଲୁ, କେବଳ ଆମେ 3 ଜଣ ଫ୍ୟାମିଲି ହିଁ ଥିଲୁ ସେ ସମୟରେ, ଆଉ ବେଶୀ ଲୋକ କେହି ନଥିଲେ। ତ ସେଥିପାଇଁ ବହୁତ ଭିଡ଼ କମ୍ ଅଛି, ନହେଲେ ବହୁତ ଲୋକ ଆସନ୍ତି ଆଟ୍ ଏ ଟାଇମ୍ ଏସବୁ ଜାଗାକୁ ଭିଜିଟ୍ କରିବା ପାଇଁ। ଏଠାରେ ସେମାନେ ସେମାନଙ୍କର ଗୋଟେ ଫଟୋ ପୋଷ୍ଟର ଲଗେଇଛନ୍ତି, ଫଟୋ ସବୁ ଫାର୍ମିଂ କରିବା ସମୟରେ, କାରଣ ଏମାନେ ଫାର୍ମିଂକୁ ବହୁତ ଏନ୍ଜୟ କରନ୍ତି, ବହୁତ ହାପି ଥାଆନ୍ତି। ତ ସେମାନଙ୍କର କିଛି ମୁମେଣ୍ଟ ସେମାନେ ଏଠାରେ ଲଗେଇଛନ୍ତି ଫଟୋରେ।
Or just, we'll have corn, but it's not pick your own.
Okay.
You just buy it in the store.
Oh, we have to buy it.
Yeah, probably the next pick your own is the apples, I think.
Oh.
Apples.
So we have those right now? Corn?
Not quite yet.
Oh.
Probably end of next week. Yeah, a little bit too small still.
ତ ଏ ହେଉଛି ସେମାନଙ୍କର ଟୋଟାଲ୍ ଫିଲ୍ଡ। ଏମାନଙ୍କର ଘର ରହୁଛି ଆଉ ଏପଟ ସାଇଡ଼୍ରେ ତାଙ୍କର ବେରି ଟ୍ରିଜ୍। ତ ଏଠି ନମ୍ବରିଂ ହେଇଛି, ତାଙ୍କର ଥାଏ କେଉଁ ଷ୍ଟେଜ୍ରେ କେଉଁ ବେରି କେଉଁ ଟାଇମ୍ରେ ହେଇଥାଏ। ତ ସେମାନେ ଆପଣଙ୍କୁ ଯେଉଁ ନମ୍ବରିଂ କହିବେ କି ଏଇ ଲାଇନ୍ରେ ପିକିଂ କରିବାର ଅଛି, ଆପଣ ଯାଇକି ସେଇ ଲାଇନ୍ରେ ପିକିଂ କରିବେ। ପିକିଂ କରିବା ସମୟରେ ଆପଣ ଯେତେ ଖାଇବା ଇଚ୍ଛା ଖାଇପାରିବେ। ତା ସହିତ ଆପଣଙ୍କୁ ଯେଉଁ ଗୋଟେ ବାସ୍କେଟ୍ ଦିଆଯାଇଥିବ, ସେଥିରେ ଆପଣ ଯେତିକି ଭରିକି ନେବେ, ତା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠାରେ ଏଇ ଜିନିଷଟା ଭଲ ଲାଗେ, କାରଣ ଆପଣଙ୍କର ଫିଲ୍ଡ ନଥିଲେ, ଆପଣ କିଛି କରିନଥିଲେ ବି ଆପଣ ଗୋଟେ ଫାର୍ମରର ଫିଲିଙ୍ଗସ୍ ଗୋଟେ ନେଇପାରିବେ, ଫାର୍ମିଂ ଫିଲ୍ଡ ଯାଇପାରିବେ। ସେଠାରେ ମାନେ କିଛି ବି ଫ୍ରୁଟ୍ସ ଆପଣ ନିଜେ ପିକ୍ କରିପାରିବେ, ନିଜେ ତୋଳିକି ଆଣିପାରିବେ। ତ ଏସବୁ ଯେଉଁ ଜିନିଷ ଏମାନଙ୍କର ଅଛି, ସେଇଟା ବହୁତ ଡିଫରେଣ୍ଟ ଲାଗେ, ଯେଉଁଥିପାଇଁ ଏମାନଙ୍କର ଯେଉଁ ଏମାନଙ୍କର ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ଛୁଆମାନଙ୍କୁ ନେଇକି ଯାଆନ୍ତି, ସେମାନଙ୍କୁ ଏଠି ସେମାନଙ୍କୁ ଆଲାଉ କରନ୍ତି କି ସେମାନେ ନିଜେ ଏସବୁ ଜିନିଷ ଆକ୍ଟିଭିଟି କରିପାରିବେ, ତାକି ସେମାନଙ୍କର ବି ଇଣ୍ଟରେଷ୍ଟ ହେବ ଏସବୁ ପ୍ରତି। ତ ଏଇ ଯେଉଁ ଜିନିଷଟା ବହୁତ ଭଲ ଜିନିଷ, ଯେଉଁଟାକି ଆମ ଇଣ୍ଡିଆରେ ବି ଆମେ ଷ୍ଟାର୍ଟ କରିପାରିବା। ପିଲାମାନଙ୍କୁ ପ୍ରାକ୍ଟିକାଲି ଆମକୁ ଫିଲ୍ଡକୁ ନେବା ବି ଦରକାର। ରାସ୍ପବେରୀର ଟେଷ୍ଟ ଖଟା ମିଠା ବହୁତ ହେଇଥାଏ, ଟିକେ ଖଟା ଟିକେ ମିଠା ହିଁ ଲାଗେ ଆଉ ବହୁତ ସଫ୍ଟ କୋଳି। ବଟ୍ ଆକୁ ପିକିଂ କରିବା ପାଇଁ ବହୁତ ମାନେ ଧ୍ୟାନରେ ପିକ୍ କରିବା ପାଇଁ ପଡ଼େ, ନହେଲେ ତା ଭାଙ୍ଗିଯାଏ। ତା ସହିତ ଆର ପତ୍ରରେ ମଧ୍ୟ ବହୁତ ସାରା ନ୍ୟୁଟ୍ରିସନ୍ ରହୁଛି। ଆର ଟି ଆସୁଛି। ମୁଁ ଜାଣିଲି କି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭଲ। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି, ଯେଉଁମାନେ ଏଠି ରହୁଛନ୍ତି, ଯଦି ଆପଣ ଯାଉଛନ୍ତି ପିକିଂ ପାଇଁ, ତ ଆପଣମାନେ ମଧ୍ୟ କିଛି ପତ୍ର ଆଣିପାରିବେ ଆଉ ଟି ବନେଇକି ପିଇପାରିବେ। ବର୍ତ୍ତମାନ ଏଇଟା ସେକେଣ୍ଡ ଟାଇମ୍ ଆମେ ପିକିଂ କରୁଛୁ। ଆଉ ପୂର୍ବରୁ ପିକିଂ ହେଇଯାଇଛି, ତ ଆଉ ବହୁତ କମ୍ ଅଛି, ଯେଉଁଟାକି ଆମକୁ ଦେଖିକି ପିକିଂ କରିବାକୁ ପଡ଼ୁଛି। ତ ପିକିଂ କରିବା ସମୟରେ ଆମେ କିଛି ଇନସେକ୍ଟ ମଧ୍ୟ ପାଇଥିଲୁ, ପୋକ ମଧ୍ୟ ଆ ଭିତରେ ଥିଲା। ତ ଯେଉଁମାନେ ଏଠି ଅଛନ୍ତି, ରାସବେରୀ ପିକିଂ କରିବାକୁ ଯାଉଛନ୍ତି ବା ବ୍ଲାକ୍ ରାସବେରୀ, ରେଡ଼୍ ରାସବେରୀ, ତ ଦେଖିକି ଆପଣମାନେ ପିକ୍ କରିବେ ପ୍ଲିଜ୍, କାରଣ ତା ଭିତରେ ବହୁତ ସାରା ପୋକ ବି ରହୁଛନ୍ତି। ଯେଉଁ ରାସବେରୀ ଓଭର ମାନେ ହେଇଯାଉଛି, ପାଚି ଯାଉଛି, ସେଥିରେ ପୋକ ଥାଇବାର ଚାନ୍ସ ଥାଏ। ବଟ୍ ଏମିତି ଯଦି ରାସବେରୀ ଆପଣ ଦେଖୁଛନ୍ତି, ତାହେଲେ ଏସବୁ ରାସବେରୀରେ କିଛି ପୋକ ନଥାଏ। କିନ୍ତୁ ଆପଣ ଯେବେ ବି ରାସବେରୀ ତୋଳୁଛନ୍ତି, ତ ଦେଖିକି ଚେକ୍ କରିକି ନିଶ୍ଚିନ୍ତ ଖାଇବେ। ଯେମିତି ଆପଣଙ୍କୁ କହୁଥିଲି କି ରାସବେରୀ ଭିତରେ କିଛି ପୋକ ଥାଆନ୍ତି, ତ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ରାସବେରୀ ଗୋଟାକ ଓଭର ପାଚି ଯାଇଛି, ସେ ଭିତରେ ଛୋଟ ଛୋଟ ହ୍ୱାଇଟ୍ କଲର୍ର ପୋକ ଅଛନ୍ତି। ତ ଦେଖିବା ଖାଇବା ପୂର୍ବରୁ ଚେକ୍ କରିକି ଖାଇବେ।
ଏହି ସମୟରେ କେହି ବାହାରକୁ ଯାଉନାହାନ୍ତି ଆଉ ଯିବା କଥା ମଧ୍ୟ ନୁହେଁ। ଡିପେଣ୍ଡ କରେ ଆପଣ କେଉଁ ଜାଗାରେ ରହୁଛନ୍ତି, କେଉଁ ସିଚୁଏସନ୍ରେ ଅଛନ୍ତି। ଆମେ ଏକା ରହୁଛୁ, ଆମର ଫ୍ୟାମିଲି ନାହାନ୍ତି, ତ ଏଠି ରିସ୍କ ନାହିଁ। ତ ଆମେ ଆମର ଯେଉଁ ପ୍ରୋଟେକ୍ସନ୍ ନେବା କଥା ଆମେ ନେଇକି ଯାଇଥିଲୁ। ତ ଚେକ୍ କରିଥିଲୁ, ଏଠାରେ କେହି ଲୋକ ବେଶୀ ଆସୁନଥିଲେ, ତ ସେଥିପାଇଁ ହିଁ ଆମେ ଆସିଥିଲୁ। ତ ଏ ଭିଡ଼ିଓରେ ମୁଁ କାହାକୁ ବି କହିବିନି କି ଏ ସମୟରେ କୁଆଡ଼େ ବୁଲିବାକୁ ଆପଣମାନେ ଯାଆନ୍ତୁ। ତ କିନ୍ତୁ ଏତେ ଦିନ, ବହୁତ ଦିନ ଧରିକି ରହିବାଟା ବି ଘରେ ବହୁତ ମୁସ୍କିଲ, ସେଥିପାଇଁ ଆମେ ଏମିତି ଯାଇଥିଲୁ। We had a very good time at Jelly Market. ସେମାନେ ଏଇଟା ରଖିଛନ୍ତି ଫଟୋ ସୁଟ୍ କରିବା ପାଇଁ, ତାକି ଯେଉଁମାନେ ଏଠାରେ ଫ୍ୟାମିଲି ସହିତ ଆସୁଛନ୍ତି, ଗୋଟେ ମେମୋରି ପାଇଁ ସେମାନେ ଏମିତି ସବୁ ରଖିଥାନ୍ତି। ଆଉ ଏସବୁ ସିଜନାଲ୍ ଥାଏ, ଏସବୁ ବହୁତ ସିଜନାଲ୍ ଲାଗେ। ଯେବେ ପୁଣି ରାସବେରୀ ପିକିଂ ପରେ ପୁଣି ସନଫ୍ଲାୱାର ଟାଇମ୍ ଆସିବ, ସେବେ ସେମାନେ ସନଫ୍ଲାୱାର ହୋର୍ଡ଼ିଂ ଲଗାଇବେ। ଏ ହେଉଛି ଗ୍ଲାସ୍ ଫ୍ଲାୱାର, ଏଠାରେ ବିକ୍ରି କରିବା ପାଇଁ ରଖାଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, ପ୍ଲେଟ୍ ଆଉ କପ୍ରେ ବନାଯାଇଛି ଗ୍ଲାସ୍ ଫ୍ଲାୱାର। ଏସବୁ ସେମାନେ ପ୍ରାୟ ଗାର୍ଡ଼େନ୍ ଜାଗାରେ ହିଁ ଶୋ ପାଇଁ ରଖିଥାନ୍ତି। ଲାଷ୍ଟ ଇୟର୍ ଆମେ ଆପେଲ୍ ପିକିଂ କରିବାକୁ ଯାଇଥିଲୁ। ସେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଏତେ ପକାଉନଥିଲି, ବଟ୍ ଭିଡ଼ିଓ ଅଛି, ସେଇଟା ମୁଁ ଏଡ଼ିଟ୍ କରି ଆପଣମାନଙ୍କ ପାଇଁ ପକାଇବି ଆ ପରେ ବହୁତ ଜଲ୍ଦି। ଆଉ ଆପେଲ୍ ପିକିଂର ବି ଆପଣଙ୍କୁ ବହୁତ କିଛି ଦେଖେଇବି, ବହୁତ ସୁନ୍ଦର ସବୁ ଜିନିଷ ବିଷୟରେ ଜଣେଇବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ପିକିଂ ସରିଲା ପରେ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି, ସେମାନଙ୍କର ଏଠି ସେମାନେ ଗାଈ ଆଉ କିଛି ମେଣ୍ଢା ମଧ୍ୟ ରଖିଛନ୍ତି। ଏସବୁ ଦେଖୁଛନ୍ତି, ଏଠି ଗାଈ, ମେଣ୍ଢା ଏସବୁ ମଧ୍ୟ ସେ ରଖିଛନ୍ତି। ତ ଫାର୍ମ ବିଷୟରେ ତ ଆପଣ ଦେଖିଲେ, ବର୍ତ୍ତମାନ ଆପଣଙ୍କୁ କଣ୍ଟ୍ରି ସାଇଡ଼୍ ଦେଖେଇବି, କାରଣ ବର୍ତ୍ତମାନ ହେଉଛି ସବୁଠୁ ସୁନ୍ଦର ସମୟ ଏ ବର୍ଷର, କାରଣ ଜୁନ୍, ଜୁଲାଇ, ଅଗଷ୍ଟ ଏଇ ସମୟଟା ସବୁଠୁ ବେଷ୍ଟ ଟାଇମ୍ ଥାଏ, କାରଣ ଏଠି ଗ୍ରିନେରୀ ବହୁତ ଭଲସେ ଆସେ। ଯାହା ବି ସବୁ ତାଙ୍କର କଲ୍ଟିଭେଟ୍ କରିବାର ଥାଏ ବି ସେମାନେ ଏଇ ସମୟରେ କରନ୍ତି। ସବୁଆଡ଼େ ଦେଖିପାରୁଥିବେ ଆପଣଙ୍କର କର୍ନ ଫିଲ୍ଡ କେମିତି ସବୁ ସେମାନେ କରିଛନ୍ତି, କେତେ ବଡ଼ ବଡ଼ ଜାଗାରେ। ମୁଁ ଗୋଟେ ଲାଷ୍ଟ ଭିଡ଼ିଓ ବି ପକେଇଥିଲି, ସେ ଟାଇମ୍ରେ କିଛି ବି ହେଇନଥିଲା, କିନ୍ତୁ ବର୍ତ୍ତମାନ ସବୁ ଫସଲ ହେଇଯାଇଛି। ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଫିଲ୍ଡରେ ସବୁ କେମିତି ସେମାନେ କରିଛନ୍ତି। ଏଠି ବି ଦେଖୁଥିବେ କିଛି ଗାଈ ଚରୁଛନ୍ତି, ଗୋଟେ ଛୋଟ ପଣ୍ଡ ଟାଇପ୍ର ବି ଅଛି। ତ କଣ୍ଟ୍ରି ସାଇଡ଼୍ର ଭ୍ୟୁ ବି ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଭ୍ୟୁ ଥାଏ ଏଠାରେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ଏଠାରେ ଆପଣ ଦେଖୁଛନ୍ତି ସିମେଣ୍ଟାରୀ, ମାନେ ଶ୍ମଶାନ ଏମାନଙ୍କର। ତା ସହିତ ପାଖରେ ଗୋଟେ ଚର୍ଚ୍ଚ ମଧ୍ୟ ରହିଛି। ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣମାନେ ଲେକ୍ ଦେଖୁଛନ୍ତି, ଲେକ୍ ସାଇଡ଼୍ରେ ଏସବୁ ଯେଉଁ ବୋଟ୍ ଲାଗିଛି, ଏ ସବୁ ହେଉଛି ପ୍ରାଇଭେଟ୍ ପ୍ରପର୍ଟି। ଏଠିକାର ଲୋକମାନଙ୍କର ଏ ଯେଉଁ ଲେକ୍ ସାଇଡ଼୍ରେ ମଧ୍ୟ ପ୍ରାଇଭେଟ୍ ପ୍ରପର୍ଟି ଥାଏ। ତାଙ୍କର କିଛି କିଛି ଏରିଆ ସେମାନଙ୍କର ପର୍ସନାଲ୍ ପ୍ରପର୍ଟି, ଯେଉଁଠିକି ନର୍ମାଲ୍ ପବ୍ଲିକ୍ ଯିବା ଆଲାଉ ନଥାଏ। ତ ଯେଉଁ ଫ୍ୟାମିଲି ମାନଙ୍କର ହେଇଥିବ, କେବଳ ସେଇମାନେ ହିଁ ସେଟା ରହିପାରିବେ। ଏଠି ତାଙ୍କର ଘର ସହିତ ସେମାନଙ୍କର ବୋଟ୍ ଥାଏ ଆଉ ଏମିତି ଛୋଟ ବଡ଼ ପିକନିକ୍ କରିବା ପାଇଁ ମଧ୍ୟ ଏଠାରେ ରହିଥାଏ। ଏଠିକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ ହିଁ ଏମିତି। ତ ବହୁତ ଦିନ ପରେ ଆଉ ଏମିତି ଗୋଟେ ଭିଡ଼ିଓ ବନେଇବାକୁ ଚାନ୍ସ ମିଳିଲା, କାରଣ ଆମେ ଆଉ ତ ବାହାରକୁ ଯାଉନୁ। ସେଥିପାଇଁ ଗୋଟେ ଭଲ ଭିଡ଼ିଓ ବନେଇକି ପକେଇଛି, ତାକି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯେଉଁମାନେ US ବିଷୟରେ ଜାଣିବାକୁ ଅଧିକ ପସନ୍ଦ କରନ୍ତି, ଭାବୁଛି ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ, କାରଣ ବହୁତ ଲୋକଙ୍କର ଜାଣିବା ପାଇଁ ଇଣ୍ଟରେଷ୍ଟ ଥାଏ US ବିଷୟରେ। ତ ସେଇଥିପାଇଁ ମୁଁ ଡିଟେଲ୍ସରେ ପକେଇଛି, ଏଠିକାର ସବୁକିଛି ଦେଖେଇଛି ଆପଣଙ୍କୁ, ଲାଇଫଷ୍ଟାଇଲ୍, ଘର। ତ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି। Thanks for watching.